ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ। ସ୍ତ୍ରୀର ଦୁଃଖ କହିଲେ ନ ସରେ। ସ୍ୱାମୀ ପାଇଁ ସ୍ତ୍ରୀ ବ୍ୟାକୁଳ ହୋଇ ମାଗୁଛି ସାହାଯ୍ୟ। କେବେ ମୋ ସ୍ୱାମୀ ଭଲ ହେବ ଓ ଆମ ସୁନାର ସଂସାର ପୁଣି ହସି ଉଠିବ। ଏପଟେ ସ୍ୱାମୀକୁ ଭଲ ହେବାକୁ ହେଲେ ଦରକାର ପ୍ରଚୁର ଟଙ୍କା। ସ୍ୱାମୀ ପାଇଁ ସ୍ତ୍ରୀ କିଡନୀ ଦେବାକୁ ଚାହୁଁଥିବା ବେଳେ ଏଠି ଅର୍ଥ ସାଜୁଛି ବାଧକ। ତାହା ଭାବି ଭାବି ଚିନ୍ତାରେ ସ୍ତ୍ରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଢନାଟୋଲା ଗ୍ରାମ ନୟାନଗରଠାରେ। ସୂଚନା ଅନୁଯାୟୀ, ଭଦ୍ରକ ଢନାଟୋଲା ଗ୍ରାମର ହଜାରୀନଗରର 37 ବର୍ଷର ଯୁବକ ସାଜୁଦ୍ଦିନ ଖାନ ଦୀର୍ଘ 4 ବର୍ଷ ହେବ କିଡନୀ ରୋଗରେ ଚିକିତ୍ସିତ ହେଉଛନ୍ତି।
କ'ଣ ହେଇଛି ଆପଣ?
ମୋ କିଡ଼ନୀ ଖରାପ ହେଇଛି 4 ବର୍ଷ ହେଲାଣି। 2019ରୁ ମୋ କିଡ଼ନୀ ଖରାପ ହେଲାଣି, ଲେକିନ୍ ଟ୍ରିଟମେଣ୍ଟ ଚାଲିଛି ମୋର କଟକ ଭୁବନେଶ୍ୱରରୁ। ମୁଁ 4 ବର୍ଷ ଟ୍ରିଟମେଣ୍ଟ କରୁଛି, ଲେକିନ୍ ଏପର୍ଯ୍ୟନ୍ତ କିଛି ଇମ୍ପ୍ରୁଭ୍ ହେଲାନି। ଆହୁରି କିଡ଼ନୀ ବ୍ଲକେଜ୍ ଥିଲା, ଆହୁରି ପୁରା ଡ୍ୟାମେଜ୍ ହେଇଯାଇଛି କିଡ଼ନୀ। ମୁଁ ହାଇଦ୍ରାବାଦ ଯାଇଥିଲି ମାସେ ହେଲା। ସେ କହୁଛନ୍ତି ମାସେ ଭିତରେ, ମାସେ ମେଡ଼ିସିନ ମୁଁ ଦେଉଛି, ଯଦି ମାସେ ଭିତରେ ଇମ୍ପ୍ରୁଭ୍ କଲା ତ ଭଲ କଥା, ନହେଲେ ଡାୟାଲିସିସ୍ ହେବ, ନଚେତ୍ କିଡ଼ନୀ ଟ୍ରାନ୍ସଫର୍ ହେବ। ମୁଁ କହିଲି ମୁଁ ଡାୟାଲିସିସ୍ କରିମିନି। ସେ କହିଲେ ଯଦି କିଡ଼ନୀ ଟ୍ରାନ୍ସଫର୍ କରିବ ତାହେଲେ 20ରୁ 25 ଲକ୍ଷ ଟଙ୍କା ଦରକାର। କଟକରେ ବି ମୋତେ କହିଥିଲେ କିଡ଼ନୀ ଯଦି ଟ୍ରାନ୍ସଫର୍ ହେବ 20ରୁ 25 ଲକ୍ଷ ଟଙ୍କା ଦରକାର, ଭୁବନେଶ୍ୱରରେ ବ୍ଲୁହିଲ୍ ହସ୍ପିଟାଲରୁ। ତ ଏବେ ମୁଁ ଚାହୁଁଛି ଓଡ଼ିଶାବାସୀକୁ ମୁଁ ମୋର ଅନୁରୋଧ ଅଛି କି ମୋ ପାଇଁ କିଛି ସେ ସାହାଯ୍ୟ କରନ୍ତୁ, ଆଉ ସରକାରକୁ ବି ମୁଁ ଅନୁରୋଧ କରୁଛି କି ମୋ ପାଇଁ କିଛି ସେ ସାହାଯ୍ୟ କରନ୍ତୁ, ଯେମିତି ମୋ ଛୁଆ ପିଲା ପାଇଁ। ମୋର 2ଟା ପୁଅ 2ଟା ଝିଅ, ସେ ଛୋଟ ଛୋଟ ଅଛନ୍ତି, ପାଠ ପଢ଼ୁଛନ୍ତି, ସପ୍ତମରେ, ଷଷ୍ଠରେ, ଦ୍ୱିତୀୟରେ, ଏଇଭଳିଆ ସବୁ ପାଠ ପଢ଼ୁଛନ୍ତି। ତାଙ୍କର ମାନେ ସୁବିଧା ପାଇଁ ମୁଁ କେମିତିଆ ବଞ୍ଚିକି ରହିଲେ ମୁଁ ତାଙ୍କୁ ଦେଖିପାରିମି, ମୋତେ ଠିକ୍ କରିଦିଅନ୍ତୁ। ମୁଁ ଏତିକି ଅନୁରୋଧ ଅଛି ସରକାରକୁ, ଆଉ ଓଡ଼ିଶାବାସୀ ପାଇଁ ବି ଅନୁରୋଧ, ଯାହା ଯାହା ମାନେ ଲୋକ ଯେତେ ଚାହିଁପାରିବେ, 150, 200, 500, ପେଟିଏମ୍ ଅଛି, ଗୁଗଲ୍ ପେ ଅଛି, ତ ଏପରେ ଦିଆହେଇଛି। ଆପଣ ଯୋଗାଯୋଗ କରିକି ଫୋନ୍ କରିକି ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଗତ 2019 ମସିହାରେ ପ୍ରଥମ ଥର ପାଇଁ ଛାତିରେ ଯନ୍ତ୍ରଣା ହେବାରୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ପରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଦେଖିବା ପରେ ତାଙ୍କର କିଡନୀ ନଷ୍ଟ ହୋଇଯାଇଛି ବୋଲି କହିଥିଲେ। ଚିନ୍ତାରେ ସ୍ତ୍ରୀ, ମୋର ସ୍ୱାମୀ ଦିନ ମଜୁରିଆ, ମୋର ଚାରିଟି କୁନି କୁନି ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ଗତ 4 ବର୍ଷ ହେଲା ମୋ ସ୍ୱାମୀ ପୀଡ଼ିତ ଥିବାରୁ ଯାହା ବି ଅର୍ଥ ସଞ୍ଚୟ ଥିଲା ତାହା ସବୁ ଖର୍ଚ୍ଚ ହୋଇଗଲାଣି। ଏବେ ବହୁ କଷ୍ଟରେ ଘର ପରିବାର ନେଇ ଚଳୁଛି। ସରକାରଙ୍କୁ ମୋର ବିନୀତ ଅନୁରୋଧ, ମୋ ସ୍ୱାମୀର ଚିକିତ୍ସା ପାଇଁ ମୋତେ ସାହାଯ୍ୟ କରନ୍ତୁ, ଯେପରି ମୋର ସୁନାର ସଂସାର ପୁଣି ହସି ଉଠିବ।
मीमा बीबी।
क्या हुआ आपका?
ये मेरा शौहर 4 साल के से तबीयत ख़राब है। अचानक से मैंने सिर फिर घुमाइस, उनको बड़ा मेडिकल गिन, बड़ा मेडिकल वाला बोलिस कटक ले जाओ, कटक ले गिन, कटक वाला किससे हार्ट चौक हुई से तो वहाँ रखिन। उसके बाद में बोलिस थी उनको किडनी ट्रांसफ़र करो या उनका सफा करो, ये जो धुलाने का बोलिस। तो हमरे कन जो कुछ भी पैसा था सब वहाँ खर्चा हो गइस। तो are तुम कर सकिन नहीं, तो यहाँ पर घर जब बंधु बिरादर कन से लेके घर चलिन। बच्चे सब तो छोटे छोटे।
कितना बच्चा?
चार, दो लड़का दो लड़की। तो जो बच्चे सब छोटे छोटे, उसे भी पढ़ने वाले बच्चे, तो पैसा जो भी दीन बंधु बिरादर सब खर्चा हो गई। तो वो तो मेरा राजमिस्त्री काम करते हैं, कहाँ से लेकर इतना पैसा? जो सरकार बोली थी 20-25 लाख रुपया खर्चा होगा, तो इतना पैसा कहाँ से लेकर हमरे करें?
ତେବେ ସ୍ୱାମୀକୁ ଭଲ କରିବାକୁ ଯାଇ ସରକାରଙ୍କୁ ସାହାଯ୍ୟ ମାଗିବା ସହ ସମାଜସେବୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ସ୍ତ୍ରୀ।
इसलिए सरकार से मदद मांगती न थी, हमारा घर फिर से बस जावा, उजड़ा हुआ घर बस जावा।
ମୋ ନାଁ ଶେଖ କମରୁଦ୍ଦିନ ଅଲି, ମୁଁ ତାଙ୍କର ସାହି ପଡ଼ୋଶୀ ଅଛି। ସାଜୁଦ୍ଦିନ ଖାନର ଆଜିକୁ 4 ବର୍ଷ ହେଲାଣି ତାଙ୍କର କିଡ଼ନୀ ଖରାପ ଅଛି। ତାଙ୍କର 2ଟା ଝିଅ 2ଟା ପୁଅ ଅଛନ୍ତି, ଛୋଟ ଛୋଟ ଅଛନ୍ତି। ଆଉ ସେମାନେ ମାନେ ଚଳୁଛନ୍ତି ଆଜିକୁ 4 ବର୍ଷ ହେଲାଣି ସାହି ପଡ଼ୋଶୀ ମାଧ୍ୟମରୁ ଆଉ ତାଙ୍କ ବନ୍ଧୁ ଆସିବା ହିସାବରେ ଯେଉଁମାନେ ଯେଉଁ ଆଶା ଆଣିକି ଦେଲେ ସେମାନେ ଘର ଚଳୁଛନ୍ତି। ଆଉ ତାଙ୍କର ଯେ ୱାଇଫ୍ ଅଛନ୍ତି, ସେ କିଡ଼ନୀ ତାଙ୍କ ସ୍ୱାମୀକୁ ଦେବା ପାଇଁ ଡୋନେଟ୍ କରୁଛନ୍ତି। ଆଉ ସେଥିରେ ଯେତିକି ଖର୍ଚ୍ଚ ହେବ ସେମାନେ ସେ ତାଙ୍କ କତି ସେପଟେ ପଇସା ନାହିଁ। ଆଉ ନବୀନ ସରକାର ଆଉ ଆମର ଓଡ଼ିଶାବାସୀ ମାଧ୍ୟମରୁ ତାଙ୍କୁ କିଛି ହେଲ୍ପ ମିଳୁ, ସେମାନେ ଯେତିକି ଖର୍ଚ୍ଚ ହେବ ସେଥିରେ ଲାଗିପାରିବ।
ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।